ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳ ପ୍ରଭାରୀ ଅରୁଣ ସିଂଙ୍କ ଘରୁ ଡାକି ନେଇ ଧରାଇଲେ ପଦ୍ମ। କାଲି ମୋଦିଙ୍କ ଜୟପୁର ସମାବେଶରେ ଯୋଗଦେବେ ବିଜୟ। କୁଆଡ଼େ ଯିବେ ଦିଲ୍ଲୀପ, ଏବେ ବି ସସ୍ପେନ୍ସ। ବିଜେଡିର ମୋଟ 18 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା। ଝୁଲିଛି କେନ୍ଦୁଝର, କଟକ, ଢେଙ୍କାନାଳ ଆସନ। ସେପଟେ ବାକି 46ଟି ବିଧାନସଭା ଟିକେଟ୍ କାହାକୁ ମିଳିବ ତା ଉପରେ ନଜର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 6ଟି ଲୋକସଭା, 42ଟି ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ଏପ୍ରିଲ 4 ଯାଏଁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। 5ରେ ଯାଞ୍ଚ, 8ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଦେଶବ୍ୟାପୀ ଚାଲିଛି ଚୌକିଦାର ରାଜନୀତି। ପାହାଳରେ ସିକ୍ୟୁରିଟି ଗାର୍ଡକୁ ଗଳାକାଟି ହତ୍ୟା। ମାର୍ବଲ କମ୍ପାନୀରେ ଥିଲେ କାର୍ଯ୍ୟରତ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଏବଂ ରାଉରକେଲାରୁ 9 ଲକ୍ଷରୁ ଅଧିକ ଟଙ୍କା ଜବତ। ଦୁଇଟି କାରୁ ଜବତ କଲା ନିର୍ବାଚନ ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ସ୍କ୍ୱାଡ୍। ଦୁଇ ବ୍ୟବସାୟୀଙ୍କୁ ପଚରାଉଚରା। ନିର୍ବାଚନ ପାଇଁ ଟଙ୍କା ବ୍ୟବହାର ସନ୍ଦେହରେ ପୋଲିସର ଛାନଭିନ।